ଯୋଗାଯୋଗ ତାଙ୍କର ଫୋନ୍ ଅଛେ। ରାଧେଶ୍ୟାମ ଅଛନ୍ ଯଜ୍ଞ କମିଟିର, ଦେବେନ୍ଦ୍ର ଅଛନ୍ ସଭାପତି। ଗାଁ ଗାଁରେ ଯେନ୍ତା ଭଜନ ହେବା, ଭଜନ ଦ୍ୱାରା ଲୋକ ଭଜନ ଈଶ୍ୱର ଭଜନ ଯୋଗାଯୋଗ କରିବେ। ଅଲେଖ ବାବୁ ଅଛନ୍ ଭଜନ ମଣ୍ଡଳୀରେ, ଦାସାଗର ଅଛନ୍, ପ୍ରହ୍ଲାଦ ରଣା ବାବୁ ଅଛନ୍, ମୀନାକ୍ଷୀ ମାତା ଅଛନ୍। ଠିଆ ମୀନାକ୍ଷୀ ମାତା, କର୍ତ୍ତା ସ୍ୱାଗତ ମୀନାକ୍ଷୀ ମାତାଙ୍କୁ। ଏ ଯଜ୍ଞ କମିଟିର ଅଛନ୍, ଭଜନ କମିଟିର ଅଛନ୍। ତାପରେ ଆମ ବାନପ୍ରସ୍ଥୀ ମାନେ ଅଛନ୍। ଅଭୟ ମୁନି ଠିଆ, ଅଭୟ ମୁନି ଜି, ଅଲେଖ ଜି ଠିଆ, ଅଲେଖ ଜି, ଅଲେଖ ଜି, ଅଲେଖ ଜି, ରଣା ଜି, ଦାସାଗର ଜି, କର୍ତ୍ତା ସ୍ୱାଗତ ଭଜନ ମଣ୍ଡଳୀର ଏ ବାବା ଠିଆ ହ। ଆପଣ ଲେଖିକରି ଦେବେ, ଆମେ ସତ୍ସଙ୍ଗରେ ଯଜ୍ଞରେ ଭଜନ ଲାଗବା, ଆଶ୍ରମକୁ ଜଣାବେ, ତେବେ ଆମେ ଯାହାକୁ ପଠାମୁ ସେ ଯିବା। କେନ୍ ଗୀତ ସେଟା ଏବେ ସମୟ ନାହିଁ, ଗୀତ ଅଛି ସବୁ ଅଲଗା ଅଲଗା ବେଦର କିନ୍ତୁ ସଂସ୍କାର ହେବ। ୟା ପରେ ଭାଇ ଦିନମଣିକୁ ଆଗ୍ରହ କର୍ମେ ତାଙ୍କର ବିଚାର ଦେବ, ଅମୃତମୟ ବିଚାର ଦେବ ଦିନମଣି ଭାଇ।
ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁ ତच्चन्द्रमा ତଦେବ ଶୁକ୍ରं ତଦ୍ବ୍ରହ୍ମ आपः स प्रजापतिः। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मावतु तद्वक्तारम् अवतु अवतु माम् अवतु वक्तारम्। ॐ शान्ति शान्ति शान्ति। ओम। ଏ ପବିତ୍ର ପ୍ରଭୁଭକ୍ତି ଆଶ୍ରମର 45ତମ ବାର୍ଷିକ ଉତ୍ସବର ଅନ୍ତିମ ଦିବସ ଧର୍ମସଭାର ଅଧ୍ୟକ୍ଷ ମହୋଦୟ, ମଞ୍ଚାସୀନ ସମସ୍ତ ପୂଜ୍ୟପାଦ ସ୍ୱାମୀଜୀ, ସନ୍ନ୍ୟାସୀ ବୃନ୍ଦଗଣ, ସମସ୍ତ ପୂଜନୀୟ ବାନପ୍ରସ୍ଥୀଗଣ, ବେଦପ୍ରେମୀ ମାତୃଶକ୍ତି ଏବଂ ଏହି ପବିତ୍ର ବୈଦିକ ଧର୍ମ ଅନୁଯାୟୀ ସମସ୍ତ ବେଦପ୍ରେମୀ ଭାଇ ବନ୍ଧୁ ସମସ୍ତଙ୍କୁ ମୋର ସପ୍ରେମ ବିନୀତ ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କର ଏହି ପବିତ୍ର ଉପସ୍ଥିତି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଗରିମାମୟ କରିଛି ଏବଂ ଇତିପୂର୍ବରୁ ଆପଣମାନେ କିଛି କିଛି ବିଚାର ଶୁଣୁଥିଲେ। ସ୍ୱାମୀଜୀ ବହୁତ ଉଚ୍ଚକୋଟୀର ବିଚାର କହୁଥାନ୍ତି, କିନ୍ତୁ ତା ଭିତରେ ଏଇ ଯୋଉ ସଙ୍ଗୀତର ମାଧୁର୍ଯ୍ୟ ଏବଂ ବାଜା ଏବଂ ମନୋରଞ୍ଜନ ଭିତରେ ଗାମ୍ଭୀର୍ଯ୍ୟ ଗୁଡ଼ିକ ହାଲୁକା ହେଇଯାଏ ବେଳେବେଳେ। ତେଣୁ ଯୋଉ ତତ୍ତ୍ୱଟି ସିଧାସଳଖ ଭାବରେ କମ ସମୟରେ ଲୋକ ବୁଝିବା କଥା, ତା ବହୁ ସମୟ ଧରି ଅପେକ୍ଷା କରନ୍ତି ଏବଂ ସେଇ କଥାଟି ମନୋରଞ୍ଜନ ଭିତରେ ପଳେଇଯାଏ। ଆଉ କଣ ବୁଝନ୍ତି କେଜାଣି, 45 ବର୍ଷ ଗଲାଣି ଏବଂ ନୈଷ୍ଠିକ ଭାବରେ ଆମ ଭିତରେ 45 ଜଣ ବି ସେମିତି ନିଷ୍ଠାପୂର୍ଣ୍ଣ ଭାବରେ ବ୍ରହ୍ମଚାରୀ ବା ବାନପ୍ରସ୍ଥୀ ବା ସନ୍ନ୍ୟାସୀ, ଯିଏକି କେବଳ ଆର୍ଯ୍ୟ ସମାଜ ପାଇଁ, ବେଦ ପାଇଁ ସମର୍ପିତ, ବୋଧ ହୁଏ ପ୍ରଶ୍ନବାଚୀଟି ଆସିପାରେ। ମୁଁ ସଠିକ କହିପାରିବି ନାହିଁ, କିନ୍ତୁ ମୋ ମନରେ ଏ ଦୋଦୁଲ୍ୟମାନ ହଉଛି ଏଇଥିପାଇଁ କି ଆମେ ସବୁବେଳେ ଯୋଉଠି ମନୋରଞ୍ଜନ, ଯୋଉଠି ସଙ୍ଗୀତ, ଯୋଉଠି ବାଜ, ସେଇଠି ମନ ଦଉଛେ, ଆଉ ଏପଟେ କହୁଛେ କଣ ବ୍ରହ୍ମ ସାକ୍ଷାତକାର। ଏ ଦୁଇଟା ଅସମ୍ଭବ ଜିନିଷ। ଯେତେବେଳେ ପର୍ଯ୍ୟନ୍ତ ସଙ୍ଗୀତ, ବାଦ୍ୟ ଇତ୍ୟାଦି ଉପରେ ଆପଣ ଯିବେ, ତାହେଲେ ଆମର ଯୋଉ ଇନ୍ଦ୍ରିୟ ଗୁଡ଼ିଏ ଅଛି ବହିର୍ମୁଖ ହବ, ବାହାରକୁ ଯିବ। କାହିଁକି ଶବ୍ଦଟା ବାହାରୁ ଆସୁଛି, ଦୃଶ୍ୟ ବାହାରୁ ଆସୁଛି। ଆପଣ ମୂର୍ତ୍ତିରେ ଦେଖିଲେ ଆପଣଙ୍କୁ ବିରୋଧ ଲାଗୁଛି, ଠିକ ଅଛି, ସେଟା ଆପଣ ବାହ୍ୟ ଜିନିଷ, ସେଠି ଈଶ୍ୱର ନାହାନ୍ତି। ସେମିତି ଏ ଶବ୍ଦ ଭିତରେ ବି ଈଶ୍ୱର ନାହାନ୍ତି, କାହିଁକି ସେଟା କାନ ମାଧ୍ୟମରେ ହବ। ତେଣୁ ସେତେବେଳେ ମୁଁ କହୁଥିଲି, କୌଣସି ଲୋକ, ସାଧାରଣ ଲୋକ ପାଇଁ ଯୋଉମାନେ ଈଶ୍ୱର ସାକ୍ଷାତକାର କରିଛନ୍ତି, ସେଇ ଋଷିମାନଙ୍କର କଥା ଯଦି ଦେଖିବେ, ଋଷି ଦୟାନନ୍ଦ ସର୍ବୋପରି ଅଛନ୍ତି ବର୍ତ୍ତମାନ ଆଧୁନିକ ଯୁଗରେ। ତେଣୁ ସେଇ ଯୋଉ କଥା ଗୁଡ଼ିକ ଆପଣଙ୍କର ସତ୍ୟାର୍ଥ ପ୍ରକାଶରେ କହିଛନ୍ତି, ଈଶ୍ୱର ସାକ୍ଷାତକାର କରିବ କିଏ? ସାଧାରଣ ସାଧାରଣ ଲୋକ ବି ଈଶ୍ୱରର ଅନୁଭବ ହେଇଯିବ। ଦେଖନ୍ତୁ, ଅଷ୍ଟମ ସମୁଲ୍ଲାସ ଇତ୍ୟାଦି ବହୁତ ସମୁଲ୍ଲାସରେ ଅଛି, ତୃତୀୟ ସମୁଲ୍ଲାସରେ ବି ଅଛି।
ଗୃହସ୍ଥାଶ୍ରମ ପଞ୍ଚଯଜ୍ଞ ମହାଯଜ୍ଞ ଭିତରେ ବି ଅଛି। ତେଣୁ ମୁଁ ଚୁମ୍ବକ ଭାବରେ କେତୋଟି କଥା କହିବି। ମୋତେ ତ ସମୟ କହିଲେ ନାହିଁ। ସମୟ ନ କହିଲେ କ'ଣ ହଉଛି, ଆମେ ପ୍ରସଙ୍ଗ ଠିକ କରିପାରୁନାହିଁ। ମଝିରେ ଯଦି ବନ୍ଦ କରିଦେବ, ତାହେଲେ ଆମର ପ୍ରସଙ୍ଗ ଅଧୁରା ହେଇଯାଏ ଏବଂ ଯୋଉ ଜିନିଷ କହିବାକୁ ଆମେ ଚାହିଁଥାଉ ସେଇଟା ଅଧୁରା ହେଇଯାଏ ଆଉ ଭଲ ଲାଗେ ନାହିଁ। ତେଣୁ ଆମକୁ ସମୟ ଦେଇଦେବା କଥା କି ଆପଣ 5 ମିନିଟ୍, 10 ମିନିଟ୍, ଯାହା ବି ଆପଣଙ୍କର ବ୍ୟବସ୍ଥା ଅଛି, ସେ ଯାହା ହଉ କହିବେ ମତେ। କିନ୍ତୁ ହଠାତ୍ କହିବେନି, 5 ମିନିଟ୍ ଆଗରୁ କହିବେ। କାହିଁ ପ୍ରସଙ୍ଗ ଛୋଟ ଥିଲେ ବି ଆମର। ଆଜ୍ଞା, ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତାର ସହିତ ଅନୁରୋଧ କରୁଛି, ଯେଉଁମାନେ ବାହାରେ ଅଛନ୍ତି, ଏଣେ ତେଣେ ବିଚାର ନ କରିକିରି, ନ ବୁଲିକିରି ଆପଣ ବର୍ତ୍ତମାନ ଆସନ୍ତୁ, ଆମେ 15 ମିନିଟ୍ କମ ସେ କମ ଈଶ୍ୱର ପାଇଁ ସମର୍ପିତ କରିଦେବା। ଫୋନ ଗୁଡ଼ିକ ସାଇଲେଣ୍ଟ କରିଦେବା ଏବଂ ନୀରବରେ ବସିବା। ପରମପିତା ପରମାତ୍ମାଙ୍କର ପବିତ୍ର ନାମ କାଲିଠୁ ଆମେ ଉଚ୍ଚାରଣ କରୁଛେ। ସମସ୍ତେ କେବଳ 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 ଓମକାର ଯଦି ଭଲ ଭାବରେ ଜପିବା, ତାହେଲେ କଣ ହବ? ପତଞ୍ଜଳି ଋଷି କହିଛନ୍ତି ତାଙ୍କର ସମାଧି ପାଦରେ, ପ୍ରତ୍ୟେକ ଚେତନା ଅଧିଗମ ଅନ୍ତରାୟ ଭାବଶ୍ଚ। ଏ ଗୋଟିଏ ସୂତ୍ର, ଛୋଟିଆ ସୂତ୍ର, 5 6ଟା ଶବ୍ଦ ବୁଝିଯାଆନ୍ତୁ ମା ମାନେ, ବାପା ମାନେ ସମସ୍ତେ। ବାନପ୍ରସ୍ଥୀ ସନ୍ନ୍ୟାସୀ ସମସ୍ତେ ତ ଓମକାର ଜପୁଛନ୍ତି, ତାଙ୍କର ତ କହିବାର ନାହିଁ, ସେମାନେ ପୂଜାର ଯୋଗ୍ୟ। କିନ୍ତୁ ଯୋଉ ସାଧାରଣ ବ୍ୟକ୍ତିମାନେ, ଯୋଉମାନେ ଆମେ କାମ କଲାବେଳେ, ମୋର ଗୋଟେ ସାଧାରଣ ଅନୁଭବ ଯାଉଛି, ଆମେ ଯୋଗ କଲାବେଳେ ବି ଓମ ଓମ କହୁଥାଉ। ଯୋଗ କଲାବେଳେ ଓମ ଭୂର୍ଭୁବସ୍ୱ ଚାଲିଥାଏ, ପ୍ରାଣାୟାମ କଲାବେଳେ ବି ଓମ ଭୂର୍ଭୁବସ୍ୱ ଚାଲିଥାଏ। 1.5 ଘଣ୍ଟା ଯୋଗ ବେଳେ 1.5 ଘଣ୍ଟା ଆମେ ମନ୍ତ୍ର ଉଚ୍ଚାରଣ କେମିତି ସରିଯାଏ। ଆମେ ପ୍ରାଣାୟାମ କଲାବେଳେ କୁମ୍ଭକରେ କିଛି ସମୟ ରହିବା ଭିତରେ ଓମକାର ଆପଣ 10 ଥର, 15 ଥର, 3 ଥର, 4 ଥର ଗାୟତ୍ରୀ ମନ୍ତ୍ର ଜପିବାରେ କିଏ ମନା କଲା ଆପଣ? କିଏ ମନା କଲା? ଶାଗ ଖରଡ଼ି ଗଲା ବେଳେ ବାଳି ଯଦି ଆପଣ ଆରାମସେ କରୁଛନ୍ତି, ସେତେବେଳେ ଯଦି ଓମ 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 କହିଦିଅନ୍ତି ଥରେ, ଏକ ଥର କହିଦିଅନ୍ତି, ସେ ଥର କହିଦିଅନ୍ତି, ଆପଣଙ୍କର ଖାଦ୍ୟଟି ମହାପ୍ରସାଦ ନାହିଁ, ମହାନ ଆନନ୍ଦ ପ୍ରସାଦ ହେଇଯିବ ଏଇଟା। ଆପଣ ବାଟରେ ଚାଲୁଛନ୍ତି, ଏକୁଟିଆ ଚାଲୁଛନ୍ତି, ଆପଣ ସାଥିରେ କେହି ନାହାନ୍ତି, ସାଙ୍ଗ ନାହାନ୍ତି, ଆପଣ ମନେ ମନେ ଓମ କହନ୍ତୁ, କେହି ଶୁଣିବେ ନାହିଁ, କିନ୍ତୁ ଆପଣ ଅନ୍ତରାତ୍ମା ଭିତରେ ଓମକାର ଜପ ଚାଲିଲା। କେତେ ଘଣ୍ଟା ଏମିତି କାମ କରୁଛନ୍ତି? କେବଳ ଶୌଚ ସମୟରେ, ଆପଣଙ୍କର ଶୌଚାଳୟକୁ ଯିବା ସମୟରେ କେବଳ ଓମକାର ପବିତ୍ର ନାମ ନେବେ ନାହିଁ, ବାକି ଆପଣଙ୍କର ଜୀବନର ସାଧାରଣ ସାଧାରଣ କାମରେ ବି ଓମକୁ ଆପଣଙ୍କର ନିଜର କଣ୍ଠର ମାଳା କରନ୍ତୁ, ହୃଦୟର ହାର କରନ୍ତୁ, ନିଜ ଜୀବନର ଅଙ୍ଗ ଅଙ୍ଗ ଭିତରେ ଓମର ସ୍ଫୁରଣ କରନ୍ତୁ। ତ ଋଷି ପତଞ୍ଜଳି ସାଧନା ପାଦରେ କହିଲେ, କଣ କହିଲେ? ଗୋଟେ ପାଦରେ କହିଲେ, ତପ ସ୍ୱାଧ୍ୟାୟ, ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟା ଯୋଗ। ନିପଟ ମଫସଲି, ନିପଟ ଗୃହସ୍ଥ, ଯିଏ କିଛି ପଞ୍ଚଜନ୍ୟ ଜାଣିନି, ଋଷି ପତଞ୍ଜଳି କହିଲେ ତମେ ଆରମ୍ଭ କର ଆଜିଠୁ ତପସ୍ୟା। ତମର ତପସ୍ୟା କଣ? ଏ ଭାତ ରାନ୍ଧିବା ତପସ୍ୟା, ଡାଲି ରାନ୍ଧିବା ତପସ୍ୟା, ଛୁଆଙ୍କର ସେବା କରିବା, ସନ୍ଧ୍ୟା ସ୍କୁଲ ପଠେଇବା ତପସ୍ୟା। ତାର ଭିତରେ କଣ କରିବ? ତପ କର। ତପ ବୋଲେ କଣ କହିଲେ ଋଷି? ଦୁଃଖ ସହନମ ଦ୍ୱନ୍ଦ୍ୱ ସହନମ ତପଃ। ବ୍ୟାସ ଭାଷ୍ୟରେ ଅଛି ଦ୍ୱନ୍ଦ୍ୱ ସହନ। ଗାଲି ଆସିବ, ଝଗଡ଼ା ଆସିବ, ନିନ୍ଦା ଆସିବ, ଆପଣ ଆର୍ଯ୍ୟ ସମାଜ କରି ଚୁଟି ରଖିଛନ୍ତି, ପଇତା ପିନ୍ଧିବେ, ମା ମାନେ ଆପଣଙ୍କୁ କେତେ ଟାହି ଟପରା କରିବେ, କେତେ ଗାଳି କରିବେ, ସହିବେ। ଆଉ ପ୍ରେମରେ କହିବ ଓମକାର, ଖୁସିରେ କହିବେ, ଅନ୍ତର ଫୁଲେଇକିରି କହିବେ ଓମକାର, ମନେ ମନେ ଓମକାର କହିବେ, କେହି ଶୁଣିବେ ନାହିଁ। ଦେଖନ୍ତୁ, ଆପଣଙ୍କର ତପ ହେଇଗଲା, କଷ୍ଟ ସହନମ ତପ। ଆପଣ ସହୁଛନ୍ତି, ସଂସାରରେ ଝେଲୁଛନ୍ତି। ଆପଣ ଯଜ୍ଞ କରିବାକୁ ଯାଉଛନ୍ତି, 3 ଖଣ୍ଡ କାଠ ପାଇଁ ଆପଣ କେତେ ପରିଶ୍ରମ କରି କୋଉ ଆମ୍ବ ଗଛରୁ, କୋଉଠି ଆପଣ ବର ଗଛରୁ ଆଣିବେ। ଆଉ ଓମ ଅଗ୍ନୟ ସ୍ୱାହା, ଓମ ସୋମାୟ ସ୍ୱାହା, ଓମ ପ୍ରଜାପତି ସ୍ୱାହା, ଓମ ଇନ୍ଦ୍ରାୟ ସ୍ୱାହା, 4ଟା ଆହୁତି ଦେଇଦେବେ। ବାସ୍, 4ଟା ଆହୁତି, ଏତିକି ଏତିକି ଘିଅ ଲାଗିବ। ଆରମ୍ଭ କରନ୍ତୁ, କିଛି ନ ପାରିଲେ ଓମ ଅଗ୍ନୟ ସ୍ୱାହା ଗୋଟେ ମନ୍ତ୍ର ଆଜି ଶିଖିକିରି ଯାଆନ୍ତୁ। ଓମ ଅଗ୍ନୟ ସ୍ୱାହା, ଓମ ଅଗ୍ନୟ ସ୍ୱାହା, ଓମ। ଆପଣ ଆଜି ଓମକୁ ନିଜର ଜୀବନର ଗୋଟେ ଧ୍ୟେୟ, ଉପାସ୍ୟ, ପରମ ଆଶ୍ରିତ, ପରମ ସଖା, ପରମ ବନ୍ଧୁ, ପରମ ଭଗବାନ, ପରମ ଦେବତା ମାନନ୍ତୁ। ପ୍ରଥମେ ଗୋଟେ ଶବ୍ଦ। ଆପଣ ତ ହଜାର ଦେବତା ପୂଜା କଲେଣି, ଆଉ ହଜାର ଜାଗାକୁ ଯାଇକିରି କେତେ ମୁଣ୍ଡିଆ ମାରିଲେଣି। ଏଥର ସମସ୍ତଙ୍କୁ ମୁଣ୍ଡିଆ ମାରିବ ଯଦି ଚାହୁଁଛନ୍ତି, ତାହେଲେ ଏ ଆମ୍ବ ଗଛକୁ ମୁଣ୍ଡିଆ ମାରିବ ବୋଲି ଆମ୍ବ ଗଛର ମୂଳରେ ପାଣି ଟିକେ ଦେଇଦେଲେ ଆମ୍ବ ଗଛର ମୁଣ୍ଡରେ ମୁଣ୍ଡିଆ ମାରି ହେଇଗଲା। ଆମ୍ବ ଗଛର ମୂଳରେ ପାଣି ଦେଲେ ସମସ୍ତ ଆମ୍ବ ଗଛ ବଢିଯିବ, ତାର ଡାଳ, ପତ୍ର, ଫୁଲ, ଫଳ ପ୍ରଫୁଲ୍ଲିତ ହେବ, ପୁଷ୍ପିତ ହେବ, ଆଉ ସାରା ଦୁନିଆକୁ ବହୁତ ସୁନ୍ଦର ଆମ୍ବ ଫଳ ଦବ। ଠିକ ଯେମିତି ଭାବରେ ଏ ସାରା ଦୁନିଆର ଆମ୍ବ ଗଛର ମୂଳ ଯେମିତି ଶ୍ରେଷ୍ଠ, ସେମିତି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ମୂଳ ହଉଛନ୍ତି ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା ପରମାଧ୍ୟକ୍ଷ ସର୍ବଚରାଚରସ୍ୟ ସାକ୍ଷୀ ଚେତୁ କେବଳ ନିର୍ଗୁଣଶ୍ଚ। ଯାହାର ମୃତ୍ୟୁ ନାହିଁ, ଯାହାର ଜରା ନାହିଁ, ଯାହାର ଦୁଃଖ ନାହିଁ, ଯାହାର ଆଶା ନାହିଁ, ଯାହାର କର୍ମ ନାହିଁ, ଲାଭ କ୍ଷତି ନାହିଁ, ସେ ହଉଛି ନିର୍ଗୁଣ। ଆଉ ଯିଏ ସଚ୍ଚିତ ଅଛନ୍ତି, ଯିଏ ସତ୍ ଅଛନ୍ତି, ସତ୍ତାବାନ ଅସ୍ତିତ୍ୱ ଅଛି, ଯିଏ ଅଛନ୍ତି ପରମାଣୁରୁ ବି ପରମାଣୁ ପରି ସୂକ୍ଷ୍ମ ଅଛନ୍ତି, ଅଣୁ ଅଣିୟାନ ମହତୋ ମହୀୟାନ ରବେନ୍ଦୁ ଗ୍ରହେ ଯୋଉ ଭୂଗୋଳାଧିକର୍ତ୍ତା ଆପଣମାନେ କହୁଛନ୍ତି, ଅଣୁରୁ ଅଣୁ, ପରମାଣୁରୁ ବି ଯେ ପରମାଣୁ ଅଛନ୍ତି, ଆତ୍ମାରୁ ବି ଯେ ଆତ୍ମା ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ତାଙ୍କର ପବିତ୍ର ନାମ ହଉଛି ପ୍ରଣବ ଆଉ ଓମକାର। ଅକାରାଂଶ ଉକାରାଂଶ ମକାରାଂଶ ପ୍ରଜାପତି। କଣ କଲେ? ଅକାର ଉକାର ମକାର। ଆପଣମାନେ ଦେଖିବେ, ଉପନିଷଦ ପଢିଲେ ଜାଣିବେ, ସାରା ବେଦକୁ ଯେତେବେଳେ ଆପଣ ମନ୍ଥନ କରିବେ ସେଥିରେ କଣ ବାହାରିବ? ବାହାରିବ ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପୂଜା। ଯଜୁର୍ବେଦର 36:3 ମନ୍ତ୍ରରେ ତତ୍ସବିତୁ ବରେଣ୍ୟಂ ପୁରା ମନ୍ତ୍ରଟା ଅଛି। ଏ ଗାୟତ୍ରୀ ଛନ୍ଦ ବିଶ୍ୱାମିତ୍ର ଋଷି ଅଛନ୍ତି। ତେଣୁ ଏ ହଉଛି ଗାୟତ୍ରୀ ଛନ୍ଦରେ ଲେଖା ହେଇଛି ବୋଲି ଏଟା ଗାୟତ୍ରୀ ମନ୍ତ୍ର କୁହାହଉଛି, କିନ୍ତୁ ଏହାର ଦେବତା ହଉଛନ୍ତି ସବିତା ଦେବତା। ସବିତା, ସବିତୃ, ପ୍ରସବିତା, ଯେ ସାରା ସୃଷ୍ଟିକୁ ପ୍ରସବ କରନ୍ତି ତାର ନାମ ହଉଛି ସବିତା। ତେଣୁ ଆପଣଙ୍କର ଦେବତା ହଉଛନ୍ତି ସବିତା, ଆପଣଙ୍କର ପ୍ରଭୁ ହଉଛନ୍ତି ସବିତା। ଏବଂ ସେ ସବିତାଙ୍କର ନାଁ ପୁରା ମନ୍ତ୍ର ବ୍ୟାଖ୍ୟା ହେଇଛି ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭୂର୍ଭୁବ ସ୍ୱ, ଆଉ ତିନି ପାଦ ଅଛି, 8 3 24 ଅକ୍ଷର। ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। 8 3 24 ଅକ୍ଷର। ଏ 24 ଅକ୍ଷର ବାଲା ଯୋଉ ଛନ୍ଦ ତାକୁ ଗାୟତ୍ରୀ ଛନ୍ଦ କୁହାଯାଏ। ତେଣୁ ଏଟାକୁ ଗାୟତ୍ରୀ ମନ୍ତ୍ର କହୁ, ଗୁରୁ ମନ୍ତ୍ର କହୁ, ଏ ମନ୍ତ୍ର ଦୀକ୍ଷା ଦିଅନ୍ତି ଆଜ୍ଞା ମାନେ। ତେଣୁ ଆମର ବ୍ରହ୍ମଚାରୀ ଏ ହଉଛି ମନ୍ତ୍ରଟା ହଉଛି ଦୀକ୍ଷାର ପ୍ରଥମ ମନ୍ତ୍ର ଏବଂ ବେଦକୁ ପଶିବା ପାଇଁ ହଉଛି ଦ୍ୱାରବନ୍ଧ। ଯେମିତି ଦ୍ୱାରବନ୍ଧ ନ ପାରିଲେ ଆପଣ ଘର ଭିତରେ ଯାଇପାରିବେ, ଏ ବେଦର ଘରକୁ ଯିବାକୁ ହେଲେ ପ୍ରଥମେ ଏଇ ମନ୍ତ୍ରରେ ଆପଣ ଦୀକ୍ଷିତ ହବା କଥା। କୌଣସି ବ୍ୟକ୍ତିକୁ ବିଶ୍ୱାସ କରିକି ଏ ମନ୍ତ୍ର ନିଅନ୍ତୁ, ପଇତା ପିନ୍ଧନ୍ତୁ ଆଉ ଯଜ୍ଞ ପବିତ୍ର ଗ୍ରହଣ କରନ୍ତୁ ଆପଣ। ଏବଂ ବେଦ ପଢିବା ଆରମ୍ଭ କରିବା ଆଗରୁ, ଓମକାର ଜପ କରିବା ଆଗରୁ ଏଇ ମନ୍ତ୍ର ନିଅନ୍ତୁ, ଦୀକ୍ଷିତ ହୁଅନ୍ତୁ। ବ୍ରତେନ ଦୀକ୍ଷା ମାପ୍ନୋତି ଦୀକ୍ଷୟା ମାପ୍ନୋତି ଦକ୍ଷିଣା, ଆଉ ଦକ୍ଷିଣା ଶ୍ରଦ୍ଧା ମାପତେ ଶ୍ରଦ୍ଧାଂ ସତ୍ୟ ମାପତେ। ଏ ସତ୍ୟ ହଉଛନ୍ତି ଈଶ୍ୱର। ଆପଣ ଜାଣୁଛନ୍ତି ସତ୍ୟ ଯିଏ ସେ ଈଶ୍ୱର। ସତି ୟମ ସତ୍ୟମ ବୋଲେ ସତି ୟମ, ସ ତି ୟମ, ତି ବୋଲେ ପ୍ରକୃତି, ସ ବୋଲେ ଜୀବାତ୍ମା। ଏ ସବୁର ଯିଏ ହଉଛନ୍ତି ନିୟାମକ, ଯିଏ ପ୍ରଶାସକ, ଯାହାର ସଞ୍ଚାଳକ ଅଟନ୍ତି, ସେ ହଉଛନ୍ତି ସତୀ ୟମ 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 ବୋଲେ ପ୍ରଶାସକ ଅଟନ୍ତି, ସେ ଶାସକ ଅଟନ୍ତି। ତ ଏ ସତ୍ୟମ ହଉଛି ସତୀ ୟମ। ପ୍ରକୃତି ଜୀବାତ୍ମା, ପ୍ରକୃତି ଜଡ଼, ତେଣୁ ସେ ନିଜର କର୍ତ୍ତୃତ୍ୱ ନିଜେ ସୃଷ୍ଟି ଚନ୍ଦ୍ର କରିପାରିବ ନାହିଁ, ପୃଥିବୀ ସୂର୍ଯ୍ୟ ଚନ୍ଦ୍ର କରିପାରିବ ନାହିଁ, ନିଜେ ସୃଷ୍ଟି ହେଇକି ନିଜେ ପ୍ରଳୟ ହେଇପାରେନି। ଜଳ ପଦାର୍ଥ କୌଣସି କାରଣ ମିଶିଗଲେ ବି ସେ ଭାଙ୍ଗି ପାରିବ ନାହିଁ, ତେଣୁ ଜଡ଼ ସୃଷ୍ଟି କରିନାହିଁ। ଜୀବାତ୍ମା ଅଳ୍ପଜ୍ଞ ଏବଂ କର୍ମଫଳ ପାଇଁ ଅନ୍ୟ ଉପରେ ଅଧୀନ ଅଛି। ଈଶ୍ୱର କର୍ମଫଳ ଦଉଛନ୍ତି ବୋଲି ସୁଖ ଦୁଃଖ, ନିଜ ଇଚ୍ଛାରେ ତ କର୍ମଫଳ ତ ଆପଣ ସବେ ପୁଣ୍ୟ ହିଁ ଚାହିଁଥାନ୍ତେ, ସବେ ସୁଖ ଚାହିଁଥାନ୍ତେ, ରାଜା ହେଇଥାନ୍ତେ ସବୁ। କାହିଁ ଆପଣ ଚାହିଁଲେ ବି ସମସ୍ତେ ରାଜା ନାହିଁ, ଚାହିଁଲେ ବି ସମସ୍ତେ ବଡ଼ ଧନୀ ନାହିଁ, ଚାହିଁଲେ ବି ସମସ୍ତେ ବଡ଼ ଜ୍ଞାନୀ ନାହିଁ, ଚାହିଁଲେ ବି ସମସ୍ତେ ବଡ଼ ବିଦ୍ୱାନ, ଚାହିଁଲେ ବି ସମସ୍ତେ ଭଲ ସନ୍ନ୍ୟାସୀ ବାନପ୍ରସ୍ଥୀ ହେଇପାରିଲେ ନାହିଁ। କଣ ପାଇଁ? କର୍ମଫଳ ବୁଲଉଛି ଆପଣଙ୍କୁ। ତେଣୁ କାଲି ଯୋଉ ସୂତ୍ରଟେ କହୁଥିଲି, ଆମର ଅନ୍ତିମ କୈବଲ୍ୟ ପାଦର ସୂତ୍ରଟା ଆପଣ ଭଲ ଭାବରେ ବୁଝନ୍ତୁ ଯେ ସେଠି ଜାତି ଦେଶ କାଳ ଅବ୍ୟବସ୍ଥାନାମ ଅପି ଆନ୍ତର୍ଜାତ୍ୟ ଶ୍ରୁତି ସଂସ୍କାର ଏକ ରୂପତ୍ୱ। ଆମର ଶ୍ରୁତିରେ ସଂସ୍କାର ଥାଏ ଆଉ ସଂସ୍କାରଟା ଶ୍ରୁତିରେ ଥାଏ। ଯାହା ଯାହା କରୁଛନ୍ତି, ନାଚନ୍ତୁ, ଗାଆନ୍ତୁ, ଈଶ୍ୱରକୁ ମାନନ୍ତୁ ନାହିଁ, କରନ୍ତୁ ନାହିଁ, ଯଜ୍ଞ କରନ୍ତୁ ନାହିଁ, ଆପଣ ବେଦ ନିନ୍ଦା କରନ୍ତୁ, ବେଦ ପଢନ୍ତୁ ନାହିଁ, କିଛି କରନ୍ତୁ ନାହିଁ, ସବ ସଂସ୍କାର ପଡ଼ିବ। ସାଙ୍ଗେ ସାଙ୍ଗେ ସଂସ୍କାର ପଡୁଛି। ଆଉ ଏ ସବୁ ସଂସ୍କାରଟି 17 ତତ୍ତ୍ୱରେ ଆପଣଙ୍କର ଜୀବାତ୍ମା ସାଙ୍ଗରେ ଯାଏ ମଲା ପରେ। ଆଉ ଏଇ ମଲା ପରେ ସଂସ୍କାର ଏଇ ଆମର ଯୋଉ ଅଛି, ଏଥିରେ କିଏ ଯାଏ? ଏ ପଞ୍ଚ ପ୍ରାଣ ଇତ୍ୟାଦି ଯାଆନ୍ତି ଏବଂ ଏ ପଞ୍ଚ ଇନ୍ଦ୍ରିୟ ଯାଆନ୍ତି ଆଉ ପଞ୍ଚ ସୁଖମାତ୍ର ଯାଏ, 5 3 15 ମନ ବୁଦ୍ଧି ଯାଏ। ଏ ସବ ଜଡ଼ ପଦାର୍ଥରୁ ତିଆରି, ପ୍ରକୃତିରୁ ତିଆରି। ଏତଦାତ୍ମାନମ, ଏଇ ଆତ୍ମା ବୋଲେ ପରମ ପିତା ପରମାତ୍ମାଙ୍କର ପୁରୁଷାର୍ଥରୁ, ପ୍ରଚେଷ୍ଟାରୁ, ସଂକଳ୍ପରୁ ଏ ସାରା ସୃଷ୍ଟି ହେଇଛି। ଆକାଶ ସମ୍ଭୂତ, ଏତଦାତ୍ମାନ ଆକାଶ ସମ୍ଭୂତ, ଆକାଶତ ବାୟୁ, ବାୟୁ ରାପ, ରାପ ଅଗ୍ନି, ଆଉ ତାପରେ ଜଳ, ତାପରେ ପୃଥିବୀ। ଆଉ ଏଥିରେ 24ଟି ତତ୍ତ୍ୱ ଅଛି ଏବଂ ପରମାତ୍ମା ଏଟାକୁ ବିକୃତ କରିଛନ୍ତି, ପ୍ରକୃତିକୁ ବିକୃତ କରିଦେଇଛନ୍ତି, ସୃଷ୍ଟି ବନିଗଲା।
ଆଉ ସେ ବିକୃତ କଲା ପରେ ପୁଣି ଏ ଥହରୁଛି ସୃଷ୍ଟି, ଏଟା 432 କୋଟି। ତାପରେ 432 କୋଟି ତାକୁ ପୁଣି ବିକୃତ କରିଦେବେ। ତ ଉପରୁ ତିଆରି ହେଲା ଏତଦ୍ ଆତ୍ମନ ଆକାଶ ସମ୍ଭୂତ। ପ୍ରଥମେ ଆକାଶ ହେଲା, ଶବ୍ଦରୁ ଆକାଶ ହେଲା, ତାପରେ ଆସିଲା ଧୀରେ ଧୀରେ ବାୟୁ ହେଲା। ବାୟୁରେ ଦୁଇଟା ଗୁଣ ଅଛି, ଦୁଇଟା ପରମାଣୁ। ତାପରେ ଅଗ୍ନି ହେଲା, ସେଥିରେ ତିନିଟା ଅଛି। ତାପରେ ଜଳ ହେଲା, ସେଥିରେ ଚାରିଟା ଅଛି। ପୃଥିବୀରେ ପାଞ୍ଚଟା ତତ୍ତ୍ୱ ଅଛି। ଏ ପାଞ୍ଚି ତତ୍ତ୍ୱ ପୃଥିବୀରେ ସବୁ ଅଛି। ଏଠି ଶବ୍ଦ ବି ଅଛି, ଏଠି ସ୍ପର୍ଶ ଅଛି, ଏଠି ରୂପ ଅଛି, ଏଠି ଗନ୍ଧ, ଏଠି ସବୁ ଅଛି। ଏ ପାଞ୍ଚଟା ଏ ପୃଥିବୀ ଦେଖନ୍ତୁ। କିନ୍ତୁ ସୃଷ୍ଟି ଯେତେବେଳେ ପ୍ରଳୟ କରିବେ ପରମ ପିତା ପରମାତ୍ମା, ଏ ତଳୁ କରିବେ। ପ୍ରଥମେ ପୃଥିବୀ ଯିବ, ତାପରେ ଜଳ ଯିବ, ତାପରେ ଅଗ୍ନି ଯିବ, ତାପରେ ବାୟୁ ଯିବ, ସବା ଶେଷରେ ଆକାଶ ଯିବ। ପୃଥିବୀ ସୁନ୍ଦର ଅନ୍ଧକାର ହେଇଯିବ। ଈଶ୍ୱର ଲୀଳା ବନ୍ଦ, 432 କୋଟି ଅନ୍ଧକାର। ତାପରେ ଆପଣ ଆର ଜନ୍ମକୁ ପୁଣି ହେଲା ବେଳକୁ ଯଦି ଆପଣ ସେ ପ୍ରଳୟ ହେଲା ବେଳକୁ ଯଦି ଈଶ୍ୱର ସାକ୍ଷାତକାର ନାହିଁ, ଈଶ୍ୱର ଜ୍ଞାନ ନାହିଁ, ଈଶ୍ୱର ସହିତ ଭେଟ ଦୁଇ ଲୋକ କରିପାରନ୍ତି। ଏକ ତ ଏ ଜ୍ଞାନ ହେଇଗଲେ, ନହିଁ ତ ଦେଶ ପାଇଁ ମଲେ, ଧର୍ମ ପାଇଁ ମଲେ, ବେଦ ପାଇଁ ମଲେ, ଗାଈ ପାଇଁ ମଲେ, ଏ ବ୍ରାହ୍ମଣ ପାଇଁ ମଲେ, ଯଜ୍ଞ ପାଇଁ ଯଦି ମଲେ, ତାହେଲେ ଆପଣଙ୍କୁ ଶହୀଦ କୁହାଯିବ। ଆପଣଙ୍କର ଈଶ୍ୱର ସହିତ ସାକ୍ଷାତକାର ହେଇଯାଏ, ମୃତ୍ୟୁ ହୁଏ ନାହିଁ, ମୃତ୍ୟୁ ପରେ ଆଉ ଜନ୍ମ ହୁଏ। ତେଣୁ ଜନ୍ମ ମୃତ୍ୟୁର କଥା ନ୍ୟାୟ ଶାସ୍ତ୍ରରେ ଦ୍ୱିତୀୟ ସୂତ୍ରରେ କୁହାହେଇଛି। ଦୁଃଖ ସମସ୍ତଙ୍କୁ ମିଳିବ। ତେଣୁ କହିଲେ, ପ୍ରଥମେ କହିଲେ ଦୁଃଖ। କାହିଁ ଭାଇ ଦୁଃଖ ହଉଛି? କାଲି ଆମର କହୁଥିଲେ ବଡ ସୁନ୍ଦର ଭାବରେ ଆମର ମହାପାତ୍ରଜୀ କହୁଥିଲେ, ଏ ଦୁଃଖ କଣ ପାଇଁ? ଜନ୍ମ ହେଇଛି ବୋଲିକିରି ଦୁଃଖ। ଆମେ ଜନ୍ମିଛେ ବୋଲି ଦୁଃଖ। ଏ ରୋଗ ହଉ, ଜନ୍ମ ହଉ, ଅଭାବ ହଉ, ଅନାଟନ ହଉ, ଭୋକ ହଉ, ଶୋକ ହଉ, ଶୀତ ହଉ, ଖରା ହଉ, କି ଗାଲି ଦଉ, ପିଟୁ, ମାରୁ, ଭୁସୁ, ଏସବ ଦୁଃଖ ହବ। ମୃତ୍ୟୁ ବି ଦୁଃଖ, ସବ ଦୁଃଖ। ପାଞ୍ଚ ପ୍ରକାର ଦୁଃଖର କଥା କାଲି ବହୁତ ସୁନ୍ଦର କହୁଥିଲେ। ତ ଏଇ ଯୋଉ ଦୁଃଖ ଅଛି, ଏ ଦୁଃଖ କଣ ପାଇଁ ହେଲା? ଜନ୍ମ। ତେଣୁ ଦୁଃଖ ପ୍ରଥମେ ସବ ଦୁଃଖ ମିଳୁଛି ଆମ ସବୁ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ତେଣୁ ଏ ଦୁଃଖ କାରଣ ହଉଛି ଜନ୍ମ। ଜନ୍ମର କାରଣ କଣ? ଆମେ କିଛି ଖଟୁଛେ, ଆମର ମନ ଲଗୁଛେ, ବୁଦ୍ଧି ଲଗାଉଛେ, ଅର୍ଥାତ୍ ମନ ଲଗାଉଛେ, ବାଣୀ ଲଗାଉଛେ, ଶରୀର ଲଗାଉଛେ। ତିନି ପ୍ରକାର କର୍ମ କରାଯାଏ, 10 ପ୍ରକାର କର୍ମ। ଏବଂ 10 ପ୍ରକାର କର୍ମରେ ଆମେ ଯାହା କଲେ ସାଙ୍ଗେ ସାଙ୍ଗେ ସଂସ୍କାର ହେଇଯାଏ ଭଲ ଭାବରେ। ତ ଏ କର୍ମ କଣ ପାଇଁ କଲେ? ସେଟା ପ୍ରବୃତ୍ତି। ମନର ଗୋଟେ ଅଛି ଗୁଣ ପ୍ରବୃତ୍ତି, ସେ ଏକା ଚୁପଚାପ ରହେ ନାହିଁ ମନ। ଭଲ କାମ ନ କଲେ ଖରାପ କାମ କରିବ, ଯଜ୍ଞ କାମ ନ କଲେ ହେଠି ଯାଇକି ହରେ ରାମ ହରେ ରାମ କରିବ, ନହେଲେ କାହାକୁ ମାରିବ, ନହେଲେ ମାଂସ ଖାଇବ, ନହେଲେ ଛାଡ଼ ଖାଇ ମାରିବ, ଯାହା ବି ତ କରିବ, ମନ ଚୁପ ରହିବ, କିଛି ତ କରେ। ତେଣୁ ଆପଣ ଭଲ କାମରେ ଯଦି ସବୁବେଳେ ଦେଇଥିବେ ମନକୁ, କିଛି ଭୁଲ ହବ ନାହିଁ। ତେଣୁ କହିଲେ ପ୍ରବୃତ୍ତି। ପ୍ରବୃତ୍ତି କଣ ପାଇଁ ହଉଛି? ଭୁଲ କାମରେ ପ୍ରବୃତ୍ତି, ଅଜ୍ଞାନ କାମରେ ପ୍ରବୃତ୍ତି, ନିର୍ବେଦ କାମରେ ପ୍ରବୃତ୍ତି, ଆଉ ଅଧର୍ମ କାମରେ କାହିଁକି ଆମର ଇଚ୍ଛା ହଉଛି? ତାର କାରଣ ହଉଛି ଦୋଷ। ଦୋଷ ଅଛି ଆମର। କଣ ଦୋଷ ଅଛି? ମିଥ୍ୟା ଦୋଷ ଅଛି, ଅବିଦ୍ୟା ଦୋଷ ଅଛି, ଅନ୍ନ ଦୋଷ ଅଛି, ସଂସ୍କାର ଦୋଷ ଅଛି, ଗୁରୁ କୃପା ଦୋଷ ଅଛି, ଈଶ୍ୱର କୃପା ଆମକୁ କରୁନାହାନ୍ତି, ଆମର ବହୁତ କର୍ମର ଦୋଷ ଅଛି। ଆଉ ଏ ଦୋଷ ହୁଏ କଣ ପାଇଁ? ଏ ଦୋଷ ହୁଏ ମିଥ୍ୟା ଜ୍ଞାନ ପାଇଁ। ତେଣୁ ସେ କହିଲେ ଦୁଃଖ, ଜନ୍ମ, ପ୍ରବୃତ୍ତି, ଦୋଷ, ମିଥ୍ୟା ଜ୍ଞାନାନାମ ଇତରତର ଅପାଏ ଅନନ୍ତର ଅପାଏ ଅପବର୍ଗ। ଅପବର୍ଗ ବୋଲେ ମୋକ୍ଷ। ଏ ଗୋଟେ ପରେ ଗୋଟେ ଯଦି କାଟତେ ଯିବେ, ଆପଣ କାଟତେ ଯିବେ, କଣ କାଟତେ ଯିବେ? କହିଲେ ମିଥ୍ୟା ଜ୍ଞାନକୁ ସିଧା କରିଦିଅନ୍ତୁ, ମିଥ୍ୟା ଜ୍ଞାନକୁ ସତ୍ୟ ଜ୍ଞାନ। କୋଉଠି ସତ୍ୟ ଜ୍ଞାନ? ସମସ୍ତ ବିଦ୍ୟା ଭିତରେ ଯେତେ ସତ୍ୟ ବିଦ୍ୟା ଅଛି ତାର ଆଦିମୂଳ ଈଶ୍ୱର। ଆଉ ବେଦ ହଉଛି ସତ୍ୟ ବିଦ୍ୟାର ଗ୍ରନ୍ଥ। ବେଦକୁ ପଢିବା, ପଢାଇବା, ଶୁଣିବା, ଶୁଣାଇବା ସମସ୍ତ ଆର୍ଯ୍ୟଙ୍କର। ବୋଲେ ଆପଣ ଯୋଉମାନେ ଭାରତରେ ଅଛନ୍ତି ସମସ୍ତେ ଆର୍ଯ୍ୟ, ତ ଆର୍ଯ୍ୟଙ୍କର ପରମ ଧର୍ମ। ଆପଣ ଏ ପରମ ଧର୍ମକୁ ମାନି ଯାଆନ୍ତୁ, ଈଶ୍ୱରଙ୍କର ଆଦେଶକୁ। ତେଣୁ ବେଦ ଶ୍ରୁତି ସଦାଚାର ଶସ୍ୟ ପ୍ରିୟ ମହାତ୍ମା। ବେଦର କଥା ଯଦି ଶୁଣିବାର ମନ ନାହିଁ, ଶ୍ରୁତି ମନୁସଂହିତାର ଭଲ ଭଲ ଶୁଦ୍ଧ ଶବ୍ଦ ଗୁଡା, ଶୁଦ୍ଧ ଶ୍ଲୋକ ଶୁଣି ଯାଆନ୍ତୁ। ବେଦ ଶ୍ରୁତି ଯଦି ଏଟା ମନୁସଂହିତା ବି ନାହିଁ, ଆପଣ ବେଦ ବି ନାହିଁ, ତାହେଲେ କଣ ଶୁଣିବେ? ରାମ ଏବଂ ଶ୍ରୀକୃଷ୍ଣଙ୍କର ଜୀବନ ଚରିତ୍ର, ଶୁଦ୍ଧ ଜୀବନ ଚରିତ୍ର। ରାମ ଯୋଉ ଯଜ୍ଞ କରୁଥିଲେ, ତପସ୍ୟା କରୁଥିଲେ, ଗାୟତ୍ରୀ ମନ୍ତ୍ର କରୁଥିଲେ, ଓମକାର ଜପୁଥିଲେ, ଯାହା ବି କରୁଥିଲେ, ତାଙ୍କର ମା କୃଷ୍ଣ ଯେମିତି କରୁଥିଲେ ଇତ୍ୟାଦି ସବୁ ତାଙ୍କର ଚରିତ୍ରକୁ ଭଲ କରି ଜାଣନ୍ତୁ, ତାଙ୍କର ଚରିତ୍ର ଭଳିଆ କରିଦିଅନ୍ତୁ। ଆଉ ଯଦି ଏତକ ବି ହେଲା ନାହିଁ, ରାମ ଚରିତ୍ର ଜଣା ନାହିଁ, କୃଷ୍ଣ ଚରିତ୍ର ଜଣା ନାହିଁ, ତାହେଲେ ଆପଣ କଣ ସ୍ୱ ଆତ୍ମା, ଆପଣ ଆତ୍ମାରେ ପ୍ରବେଶ କରିବାକୁ ପ୍ରୟାସ। ଆତ୍ମାରେ ପ୍ରବେଶ କେମିତି ହବ? କହିଲେ ଅନ୍ନମୟ କୋଷ ଅଛି, ପେଟ ଭରା ଖାଉଛନ୍ତି, ପେଟ ଭରାଠୁ ଆଉ ଟଣ୍ଟା ଭରା ଖାଉଛନ୍ତି, ଏଇଟା ଧୀରେ କମେଇ ଦିଅନ୍ତୁ, ଟିକେ ପ୍ରତ୍ୟାହାର, ଟିକେ ଅଳ୍ପାହାର କରନ୍ତୁ। ଚାରି ଭାଗରୁ ଦୁଇ ଭାଗ ଖାଆନ୍ତୁ, ଭାଗେ ବାୟୁ ଭାଗେ ପାଣି। ଆଜ୍ଞା ଭଲ ଜାଣିଛନ୍ତି ଡାକ୍ତର ସାହେବ। ତେଣୁ ଅଳ୍ପାହାର କରନ୍ତୁ, କମ ଖାଆନ୍ତୁ, ବଢିଆ ଖାଆନ୍ତୁ, ରସଲି ଜିନିଷ ଖାଆନ୍ତୁ, ସଦ୍ୟ ଜିନିଷ ଖାଆନ୍ତୁ, ପଚାସଢ଼ା ଖାଆନ୍ତୁ ନାହିଁ, ବାସି ଖାଆନ୍ତୁ ନାହିଁ, ମଦ ମାଂସ ଖାଆନ୍ତୁ ନାହିଁ, ଯୋଉଟା ବୁଦ୍ଧି ଲୋପ କରିବ, ଏଇ ଭାଙ୍ଗ ଗୁଡାକୁ ଏଇ ସବୁ କିଛି ଖାଆନ୍ତୁ ନାହିଁ। ଦେଖିବେ ଆହାର ଶୁଦ୍ଧି ହେଇଗଲା। ଆହାର ଶୁଦ୍ଧ ସତ୍ୟ ଶୁଦ୍ଧି, ଆପଣଙ୍କର ମନଟା ଶୁଦ୍ଧି ହେଇଯିବ। ମନଟା ଶୁଦ୍ଧି ହେଲେ ସଂସ୍କାରଟା ଶୁଦ୍ଧି, ସ୍ମୃତିଟା ଶୁଦ୍ଧି ହେଇଯିବ, ମନେ ରଖିବା ଶକ୍ତିଟା ଶୁଦ୍ଧି ହେଇଯିବ। ବୋଲେ ଭଲ କଥା ମନେ ରଖିବେ, ଭଲ କଥା ଶୁଣିବେ, ଭଲ କଥା ବୁଝିବେ, ଭଲ କଥାଟା ବୁଝିଯିବେ। ଆଜ୍ଞା ଯେମିତି କହୁଥିଲେ ତୁମର ଚିପ୍ସଟା ଜାମ୍ ହେଇଯାଇଛି, ବର୍ତ୍ତମାନ ଖରାପ କଥା କରି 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 ଏଟା କ୍ଲିନ୍ କରିଦିଅ, ଥରେ ପୁରା ସଫା କରିଦିଅନ୍ତୁ, ଭଲ ଜିନିଷ ଭରିବ। ତେଣୁ ଆପଣ ଗୋଟେ ପକେଟ ଅଛି, ମୁଣା ଅଛି, ସେଠି ବାଲି ଭରିଦେବେ। ତାପରେ ଏଠି ଦେଖିଲେ ଯେ ବଢିଆ ବଢିଆ ଜିନିଷ ଅଛି, ଫଳମୂଳ, ବାଲି ତ ପେକ୍ କରିଛନ୍ତି। କହିବେ ବାଲି ଭରା ବସ୍ତା ଭିତରେ ମୁଁ ଟିକେ ଆମ୍ବ ବସ୍ତେ ନେଇଥାନ୍ତି। ହଇଓ, ଆପଣ ବାଲି ତ ଭରି ସାରିଲେଣି, ଏଠି ଆଉ ନେବେ? ପରେ ପକେଟରେ ଆପଣ ପଇସା ଖୁଞ୍ଚୁଥିଲେ ଖୁଞ୍ଚିଲେ ଏତେ ବଡ ହେଇଗଲା। ତାପରେ ଆପଣ ଯଦି ସେତିକି ପେକ୍ ହେଲା ପରେ ମୋର ପାଖରେ ଆଉ ଯଦି ଖୁଞ୍ଚିବେ, ଫାଟବ କି ନାହିଁ? ଏ ଭରିବ ତ। ଆମର ମସ୍ତିଷ୍କରେ ବହୁ ଜନ୍ମରୁ କୋଟି କୋଟି ଜନ୍ମ, ଆମର ଏଇ ଜନ୍ମଟା ଦେଖନ୍ତୁ, 196,8,53,000 ଭିତରୁ ଯଦି ଶହେ ଶହେ ବର୍ଷ ବଞ୍ଚିଥିବେ ବୋଲେ 196,8,53,000କୁ 100ରେ ଭାଗ କରିଦେଲେ କେତେ ଜନ୍ମ ହେଇଥିବ ଆପଣ? ସେତିକି ଜନ୍ମରେ କେତେ କାମ କରିଛନ୍ତି ଆପଣ? ଈଶ୍ୱରଙ୍କର ଓମ୍ ଯଦି ସେତିକି ଜନ୍ମ ଭିତରେ ନେଇଥାନ୍ତେ, ଆଜି କଣ ଆପଣ ମତେ ଦେଖିନାହାନ୍ତେ ନା ମୁଁ ଆପଣଙ୍କୁ ଦେଖିନାହାନ୍ତି? ତେଣୁ ମୁଁ ବି ଈଶ୍ୱର ସାକ୍ଷାତକାର କରିନାହିଁ, ଆପଣ ବି କରିନାହାନ୍ତି, ଏଇଥିପାଇଁ ସବେ ଭେଟ। ତେଣୁ ଏ ଯୋଉ ମହାସମୁଦ୍ର ଭିତରେ ଭେଟା ଭେଟି ହେଇଛି, ଆମେ ସବେ ସମାନ, କିଛି ଉପର କିଛି ତଳେ ଅଛି, ଯାଉଛୁ ତ ସେଇ ବାଟରେ ଈଶ୍ୱରକୁ ସାକ୍ଷାତ କରିବା ପାଇଁ। ତେଣୁ ଆସନ୍ତୁ, ଯେ ଈଶ୍ୱରଙ୍କର ଆଦେଶ ଅଛି ଭାଇମାନେ, ଆପଣ ଯୋଉମାନେ ଗୃହସ୍ଥ ଅଛନ୍ତି, ଆପଣଙ୍କର ଗୋଟେ ଅଛି, ପ୍ରତ୍ୟେକ ଦିନ ଯଦି ଆପଣ ନିଜର ଆତ୍ମାକୁ ଚିନ୍ତନ କରିବେ ନାହିଁ ବୋଲେ ଆପଣ ବଳଦ ହେଇଯିବେ, ଗାଈ ବଳଦ ହେଇଯିବେ। ପ୍ରତ୍ୟେକ ଦିନ ଯଦି ଦେବତା ମାନେ, ଆପଣ ଭାବୁଛନ୍ତି ଯେ ଯେତେ ବଡ ମାଷ୍ଟର କଲେକ୍ଟର ଯାହା ବି ହେଇଛନ୍ତି ଆମର ଋଷି ମୁନି ସନ୍ନ୍ୟାସୀ ଜ୍ଞାନୀ, କଣ ଆମର ପୂର୍ବପୁରୁଷ ନଥିଲେ, ଈଶ୍ୱର ନଥିଲେ, ଗୁରୁ ନଥିଲେ ଆମକୁ ମିଳିଥାନ୍ତା ଏଟା? ସହ ପୂର୍ବେଷାମପି ଗୁରୁ କାଳେନ ଅବଚ୍ଛେଦାତ। ସେଇ ହଉଛନ୍ତି ଗୁରୁ, ପରମ ଗୁରୁ ଈଶ୍ୱର, ଯିଏକି କୌଣସି କାଳରେ ନଷ୍ଟ ହୁଅନ୍ତି ନାହିଁ, କୌଣସି କାଳରେ ମରନ୍ତି ନାହିଁ, ଜନ୍ମନ୍ତି ନାହିଁ। ଯାହାର ଶରୀର ନାହିଁ ସେ ଜନ୍ମିବେ ନାହିଁ, ଯାହାର ଶରୀରରେ ସେ ମରିବେ ନାହିଁ। ଆମକୁ କର୍ମଫଳ ଭୋଗ କରିବାକୁ ମଣିଷ ଶରୀର ମିଳିଛି, ପଶୁ ଶରୀର ମିଳିଛି, ପାଗଳ ଶରୀର। ଯିଏ କର୍ମଫଳ ଭୋଗ କରେ ତା ଶରୀର ଥାଏ। ରାମଚନ୍ଦ୍ର କିଛି କର୍ମଫଳ ଭୋଗ କରିବାର ଥିଲା ବୋଲି କିଛି ଫଳ ପାଇଲେ, ଦୁଃଖ ବି ଟିକେ ପାଇଲେ। କୃଷ୍ଣଙ୍କର ଟିକିଏ କର୍ମଫଳ ଥିଲା ବୋଲି ଟିକେ ଦୁଃଖ ବି ପାଇଲେ, ଆଉ ବହୁତ ଭଲ କାମ ବି କଲେ। କିଛି ଥିଲା, କର୍ମଫଳ ନଥିଲେ। ମୁଁ ତ ଏଇ ଯୋଉ ସୂତ୍ର କହିଲି, ଏଇଟା ହଉଛି ନ୍ୟାୟ ଶାସ୍ତ୍ରର ଦ୍ୱିତୀୟ ସୂତ୍ର, ପଢି ନେବେ ଯେ ଏ ଜନ୍ମ ମିଳେ ନାହିଁ ଯାହାକୁ ଦୁଃଖ ଭୋଗ କରିବାର ନଥାଏ, ଆଉ ଜନ୍ମ ତାହାକୁ ମିଳିବ ନାହିଁ ଯେ ପ୍ରବୃତ୍ତି କରିନାହିଁ, ସଂସ୍କାର ଯାହାର ନାହିଁ ତାକୁ ଜନ୍ମ ମିଳେ। ଆଉ ସଂସ୍କାର ତାର ହେଇପାରେ ନାହିଁ ଯାହାର ଦୋଷ ନାହିଁ। ଭଲ ମନ୍ଦ ସଂସ୍କାର କିଛି ହେଇପାରିବନି, ପାପ ପୁଣ୍ୟର ସଂସ୍କାର କିଛି ହେଇପାରିବନି ଯାହାର କୌଣସି ଦୋଷ ନାହିଁ। ଏବଂ ଏ ଗୁଣ ଦୋଷ ନଥିବା ବ୍ୟକ୍ତି, ଗୁଣ ଦୋଷରୁ ଉର୍ଦ୍ଧ୍ୱ ଥିବା ବ୍ୟକ୍ତି ଯେଟା, ଏବଂ ଏ ଦୋଷ ଯେତେ କେତେବେଳେ ହୁଏ ଯାହାର ମିଥ୍ୟା ଜ୍ଞାନ ଥାଏ। ମିଥ୍ୟା ଜ୍ଞାନ ବୋଇଲେ କଣ ବୁଝିଯାଆନ୍ତୁ। ପତଞ୍ଜଳି ଋଷି ଲେଖିଛନ୍ତି, ଅନିତ୍ୟା ଅଶୁଚି ଦୁଃଖ ଅନାତ୍ମସୁ ନିତ୍ୟ ଶୁଚି ସୁଖାତ୍ମ ଖ୍ୟାତି ଅବିଦ୍ୟା। ଅବିଦ୍ୟା ବୋଇଲେ କିଛି ନାହିଁ, ଅନିତ୍ୟକୁ ନିତ୍ୟ। ଅନିତ୍ୟ ବୋଇଲେ ଦେଖନ୍ତୁ, ଆପଣ କହୁଥିଲେ ଧନ ଯୌବନ ସବୁ ପଳେଇବ, ଏଇଟା ପଳେଇବ, ବିଲ୍ଡିଂ ପଳେଇବ, ଘର ପଳେଇବ, ଶରୀର ପଳେଇବ, ମନ ପଳେଇବ, ବୁଦ୍ଧି ପଳେଇବ, ଆତ୍ମାଟା କିନ୍ତୁ ମରିବ ନାହିଁ କି କିଛି ନାହିଁ, ଏଠିକି ଏଠିକି ଯାଉଛି। ତେଣୁ ଆମେ ଯୋଉ ଆତ୍ମାକୁ ଆତ୍ମା ଭାବୁନାହିଁ, ଆମର ଆତ୍ମାକୁ ଆତ୍ମା ଭାବି ନାହିଁ, ଶରୀରକୁ ଆତ୍ମା ଭାବିଛୁ ବୋଲି ତାକୁ ରାତି ଦିନ 24 ଘଣ୍ଟା 365 ଦିନ ଖାଲି ଖାଇବା ଆଉ ଶୋଇବା, ଖାଲି ଖାଇବା ମୌଜ କରିବା, ଖାଲି ଖାଇବା ଟିଭି ଦେଖିବା, ଖାଲି ଖାଇବା ଗାନା ଗାଇବା, ଖାଲି ଖାଇବା ଶୁଣିବା, ଏଇ ଯୋଉ ମୌଜରେ ଅଛୁ, ଏ ପଞ୍ଚ ଇନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ମନ ବୁଦ୍ଧି ସାଙ୍ଗରେ ମଜା ମସ୍ତି, ଏ ଆତ୍ମାଟାକୁ ପାଗଳ କରିଦେଇଛେ। ବିଚରା ଯିବ କୁଆଡେ? ତ ଚାହୁଁଛି ବଳଟା। ଆତ୍ମା ସ୍ୱୟଂ ଶୁଦ୍ଧ ପବିତ୍ର ଅଟେ। ଏ ଆତ୍ମା କେବେ ଅପବିତ୍ର ହୁଏନି। ଏଇ ଯୋଉ ପରିବେଶ, ଏନଭାୟରନମେଣ୍ଟ, ଯୋଉ ପରିବେଶ ଅଛି, ୟା ଭିତରେ ଆତ୍ମାଟା ଭିତରେ ଅଛି। ନିଜର ଆତ୍ମା କଣ? ଆତ୍ମା କଣ? ଗୋଟେ ଜ୍ଞାନ ଅଣୁଟେ ଅଟେ। ସେ ନିଜେ କରିପାରେ ନାହିଁ, ତା ପାଇଁ କରିବା ପାଇଁ ଆଖି ଦରକାର ଦେଖିବା, କାମ କରିବା ପାଇଁ କିଛି ହାତ ଦରକାର, ଯିବା ପାଇଁ ଗୋଡ଼ ଦରକାର, ଶୁଣିବା ପାଇଁ କାନ ଦରକାର, ଶୁଣିବା ପାଇଁ ନାକ ଦରକାର, ଖାଇବା ପାଇଁ ମୁହଁ। ଏଗୁଡ଼ା ନଥିଲେ ଆତ୍ମା କିଛି କରିପାରେ ନା, କିଛି ଖାଇପାରେ ନା, ଦେଖିପାରେ ନା, ଜାଣିପାରେ ନା। ତେଣୁ ଆତ୍ମାର ଯୋଉ ଜ୍ଞାନଟା ଅଛି, ପଶୁ ପକ୍ଷୀ ଠାରୁ ଜ୍ଞାନଠାରୁ ବହୁତ କମ। ସ୍ୱର୍ଗୀୟ ଜ୍ଞାନ ଆତ୍ମାର ଜୀବାତ୍ମା ବୋଲେ ମଣିଷ ପାଖରେ ବହୁତ କମ। ଏଥିପାଇଁ ଆମର ଯୋଉ ମଣିଷ ଶରୀର ପାଇଥିବା ଜୀବାତ୍ମା ହଉଛି ନୈମିତ୍ତିକ ପ୍ରାଣୀ। ଗୁରୁମାନେ ସେବା ଜ୍ଞାନ ନଦେଲେ, ଈଶ୍ୱର ଜ୍ଞାନ ନଦେଲେ, କୋଉଠୁ ନ ପଢିଲେ, କୋଉଠୁ ନ ଶୁଣିଲେ ଆମେ କିଛି ଜ୍ଞାନ ପାଇପାରିବାନି। କାହିଁକି ଈଶ୍ୱର ସାକ୍ଷାତକାର ଆମର ହଉନି। ତେଣୁ ନୈମିତ୍ତିକ ବୋଲେ କାହା ନିମିତ୍ତରେ ମିଳିବ। କାହା ନିମିତ୍ତ? ଜ୍ଞାନୀ ଧ୍ୟାନୀ ହେଲେ ଋଷି ଦୟାନନ୍ଦ ଭଳିଆ ଈଶ୍ୱରଠୁ ପାଇଯିବେ, ବିରଜାନନ୍ଦଠୁ କିଛି ପାଇଲେ, ତାପରେ ଈଶ୍ୱରଠୁ ପାଇଗଲେ। ଆମେ ସେ ଖବର ନ ଯାଇପାରିବା ତ ଆମେ ଜ୍ଞାନୀ ଜ୍ଞାନୀ ଯୋଉମାନେ ବେଦଜ୍ଞ, ଟିକେ ବେଦ ବିଚାର ଜାଣୁଛନ୍ତି, ଧର୍ମଶାସ୍ତ୍ର ଜାଣୁଛନ୍ତି, ଉପନିଷଦ ଜାଣୁଛନ୍ତି, ଦର୍ଶନ ଜାଣୁଛନ୍ତି, ଧର୍ମଶାସ୍ତ୍ର ପଢିଛନ୍ତି, ରାମାୟଣ ମହାଭାରତ ଜାଣୁଛନ୍ତି, ଭଗବତ ଗୀତାକୁ ଭଲ ଭାବରେ ବୁଝୁଛନ୍ତି। ଏମାନଙ୍କ ପାଖରେ ସତ୍ୟ ଅଛି। ଏମାନେ ସତ୍ୟକୁ ଅନୁସରଣ କରିଛନ୍ତି, ଖୋଜିଛନ୍ତି। ତାଙ୍କୁ ଆପଣ ପାଖକୁ ଡାକିକିରି ସତ୍ସଙ୍ଗ କରନ୍ତୁ, ଯଜ୍ଞ ନ କଲେ ନାହିଁ। ଆଉ ଆମେ ତ ଏଲାନ କରୁଛୁ, ସହସ୍ର ଘରକୁ ଆମ ଖର୍ଚ୍ଚରେ ଯିବୁ, ଆଉ ଯୋଉଠି ସଞ୍ଜୟ ସକାଳେ ହୋମ ଯଜ୍ଞ ନହେଲେ ବି ସତ୍ସଙ୍ଗ ହବ। ଯଦି ଆପଣ ଶୁଣୁଛନ୍ତି ସତ କଥା, ମତେ ଦେଖେଇ ଦିଅନ୍ତୁ କହିବେ, ଆମ ପାଖରେ ଦେଖେଇ ଦେବୁ ସବୁ ପ୍ରମାଣ ଧରିକିରି। ଛୋଟ ମୋବାଇଲରେ ମୋର ସବୁ ପ୍ରମାଣ ଅଛି। ଚାରି ବେଦ, ଏକାଦଶ ଦର୍ଶନ, ଏଇ ଛଅ ଦର୍ଶନ, ଏକାଦଶ ଉପନିଷଦ, ଏଇଠି ସବୁ ଅଛି। ସାଙ୍ଗେ ସାଙ୍ଗ ପ୍ରମାଣ ଦେଖେଇଦେବି ମୁଁ। ତେଣୁ କହିବାର ଅହଙ୍କାର ନାହିଁ, ଏ ଅହଙ୍କାର ଏଟା ନୁହେଁ। ଏ ହଉଛି ଆମର ବର୍ତ୍ତମାନ ସଂକଳ୍ପ କରିବାର ସମୟ। ଆମ ଧର୍ମ ଉପରେ ନଷ୍ଟ କରିବା ପାଇଁ ହଜାର ହଜାର ବର୍ଷରୁ ଲାଗିଛନ୍ତି ଚକ୍ରାନ୍ତ, ଯେମିତି କହୁଥିଲେ। ଆଉ ସେଥିପାଇଁ ଆମେ ସଚେତନ ହବା। ଯିଏ ବି ଥାଉ, ବେଦକୁ ଯିଏ ବିଶ୍ୱାସ କଲା ସେ ହଉଛି ଆର୍ଯ୍ୟ, ଯେ ବେଦ ନିନ୍ଦା କଲା ନାହିଁ ସେ ହଉଛି ଆର୍ଯ୍ୟ। ଆମେ ସମସ୍ତଙ୍କୁ ମିଶେଇବା, ସଂଗଠିତ ହବା, ଆର୍ଯ୍ୟ ସମାଜ କି ଜୟ କହିବା। ଏକ ନାମ ଏକ ଈଶ୍ୱର, ଆମର ଈଶ୍ୱର ଏକ, ଆମର ଧର୍ମଶାସ୍ତ୍ର ବେଦ ଏକ, ଆଉ ଆମର ସଂଗଠନ ହଉଛି ଏକ ଆର୍ଯ୍ୟ ସମାଜ। ବୋଲୋ ଆର୍ଯ୍ୟ ସମାଜ କି। ଏଇ ଗୋଟିଏ ନାମ ରହିବା କଥା। ଯୋଉଠି ନାମର ଭିନ୍ନତା ଆସିବ, 2 4 5 ନା, ଏଇଠି ବିଚାରରେ ଭିନ୍ନତା ଆସିବ, ଆଚାରରେ ଭିନ୍ନତା ଆସିବ, ପୋଷାକରେ। ତ ସେ ଯାହା ବି ହଉ, ଆପଣମାନଙ୍କର ସମୟ 15 ମିନିଟ 20 ମିନିଟ ହେଇଯାଇଥିବ ବୋଧେ, କି ବେଶୀ ହେଇଥିବ। ଆପଣମାନେ ଶୁଣୁଥିଲେ ବହୁତ ସୁନ୍ଦର ଭାବରେ। ସମୟ ବହୁତ ଅଭାବ, ପୂର୍ଣ୍ଣାହୁତି ହେବ। ତେଣୁ ଏଇଠି ବାଣୀକୁ ବିରାମ ଦଉଛି। ଓମକାର ସମସ୍ତେ ଥରେ କହିବା। ଓମ୍ ଓ ବେଙ୍ଗ ଖାଇ ଦଉଛି ଓମକୁ। ଆରେ ଭାଇ, କଣ୍ଠଟାକୁ ଏତେ କାହିଁ କଞ୍ଜୁସି, ପଇସା ମାଗୁନି, ଓମକାର କହିବେ। ଆଉ ଥରେ କହନ୍ତୁ, କମ୍ପି ଯାଉ ବଡ଼ପକା ଆଶ୍ରମ କମ୍ପୁ। ମୁକ୍ତ କଣ୍ଠରେ କହିବେ ଦି ଗୁଣା ହେଇକିରି। ଆପଣ କଣ କଲେକ୍ଟର ହେଇଛନ୍ତି କି ମାଷ୍ଟର ହେଇଛନ୍ତି, କଣ ହେଇଛନ୍ତି, ଏଇଟା ଭୁଲିଯିବେ ଯେତେବେଳେ ଓମକାର କହିଲା ବେଳେ। ଓମର ସବେ ତଳେ ଅଟନ୍ତି, କେହି ଉପରେ। ତେଣୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତାର ସହିତ ନମସ୍ତେ ଜ୍ଞାପନ କରୁଛି। ଆପଣମାନେ ବହୁ ସଂଖ୍ୟାରେ ଶୁଣୁଥିଲେ। ଓମ୍।
ଆରେ ଦିଦି।